ମୌସୁମୀ, ଆମେ ସିଧାସଳଖ ଚିତ୍ର ଦେଖୁଛୁ ଯେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ତେବେ ସ୍ୱସ୍ତିକା, ଯାହା ସମୟ ଥିଲା ସେଇ ଠିକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ପ୍ରୟାଗରାଜର ସଙ୍ଗମ ନଗରୀରେ ଯୋଉଠି ଆଜି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେଇଛି, ସେଠି ପହଞ୍ଚି ସାରିଛନ୍ତି। ତେବେ ଆଜି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ସହ ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା ମଧ୍ୟ ପ୍ରୟାଗରାଜରେ କରିବେ। ବିଶେଷ କରି ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ସେ ମନ୍ଦିର ଯିବେ, ସେ ଘାଟକୁ ଯିବେ ଆଉ ମହାକୁମ୍ଭ ମେଳାର ଯୋଉ ଆୟୋଜନ ରହିଛି ତାକୁ ମଧ୍ୟ ଦେଖିବେ। ତେବେ ଯୋଉ 12:15 ସମୟସୀମା ଥିଲା, ଠିକ ସେଇ ସମୟରେ ସ୍ୱତନ୍ତ୍ର ବିମାନ ଯୋଗେ ଆସିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଙ୍ଗମ ସାଇଟରେ ପହଞ୍ଚି ସାରିଛନ୍ତି। ସେଠି ସେ ସଙ୍ଗମ ସ୍ଥଳୀ ବୁଲିବେ, ଘାଟ ବୁଲିବେ, ପ୍ରାର୍ଥନା କରିବେ ଓ ଭଗବାନଙ୍କ ଦର୍ଶନ କରିକି ପୂଜାର୍ଚ୍ଚନା ମଧ୍ୟ କରିବେ। ତାପରେ 12:40ରେ ଅକ୍ଷୟ ବଟବୃକ୍ଷ ମୂଳରେ ପୂଜାର୍ଚ୍ଚନା କରିବେ ପ୍ରଧାନମନ୍ତ୍ରୀ। ତାପରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ହନୁମାନ ମନ୍ଦିର ଯିବେ, ସେଠି ହନୁମାନଙ୍କ ପୂଜା କରିବେ। ଯୋଉ ଶୟନ ଅବସ୍ଥାରେ ହନୁମାନ ଅଛନ୍ତି, ଯେଉଁଠି କିମ୍ବଦନ୍ତୀ ରହିଛି ପ୍ରୟାଗରାଜର, ସେଠି ପ୍ରଧାନମନ୍ତ୍ରୀ ଯାଇକି ପୂଜାର୍ଚ୍ଚନା କରିବେ। ତାପରେ ଅପରାହ୍ନ ସମୟରେ 1:30ରେ ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ, ଯେଉଁଠି ଆଖଡ଼ା ଘର ନିର୍ମାଣ କରାଯାଉଛି, ଯାହାକୁ ଟେଣ୍ଟ ସିଟି ବୋଲି କୁହାଯାଉଛି। ଏକର ଏକର ଜାଗାରେ ଆଖଡ଼ା ଘରର ଯୋଉ ସାଧୁ ସନ୍ଥ ମାନେ ଅଛନ୍ତି, ନାଗା ସାଧୁଙ୍କଠୁ ଆରମ୍ଭ କରି ଯୋଉ ଆଖଡ଼ା ଘର ସବୁ ସାଧୁ ସନ୍ଥ ଅଛନ୍ତି, ହଜାର ହଜାର ସଂଖ୍ୟାରେ ସେମାନେ ଆସିବେ ଜାନୁଆରୀରୁ, ଯେତେବେଳେ ପୌଷ ପୂର୍ଣ୍ଣିମାରୁ ମହାକୁମ୍ଭ ମେଳାର ଶୁଭ ଆୟୋଜନ ହବ। ତେଣୁ ସେମାନଙ୍କ ପାଇଁ ଆଖଡ଼ା ଘର ପ୍ରସ୍ତୁତ କରିବା ସହ ଟେଣ୍ଟ ସିଟିରେ ଟେଣ୍ଟ ବାଡ଼ା ଚାଲିଛି। ସମସ୍ତଙ୍କର ନିଜର ନିଜର ସ୍ୱତନ୍ତ୍ର ଆଖଡ଼ା ଘର ରହିବ। ସେଇ ସ୍ଥାନ ପରିଦର୍ଶନ କରିକି ପ୍ରସ୍ତୁତିର ତଦାରଖ କରିବେ ପ୍ରଧାନମନ୍ତ୍ରୀ। ତାପରେ ଅପରାହ୍ନ ସମୟରେ ପ୍ରୟାଗରାଜର ଅନେକ ବିକାଶମୂଳକ ପ୍ରକଳ୍ପ, ତା ସହ ରେଳ ବିଭାଗ ପକ୍ଷରୁ ପ୍ରୟାଗରାଜରେ ଯେଉଁ ସ୍ୱତନ୍ତ୍ର ଟ୍ରେନ ଚାଲିବ, ତା ସହ ସ୍ୱତନ୍ତ୍ର କିଛି ବିକାଶମୂଳକ କାର୍ଯ୍ୟ କରାଯାଇଛି। ସଡ଼କ କଥା ଯଦି କହିବା, ତାହେଲେ କିଛି ଓଭରବ୍ରିଜ ରହିଛି, ଘାଟରେ ମଧ୍ୟ କିଛି ବିକାଶମୂଳକ କାମ କରାଯାଇଛି। ସବୁ ଡେଭଲପମେଣ୍ଟ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ଆଜି। 5500 କୋଟିରୁ ଅଧିକ ବ୍ୟୟବରାଦର ପ୍ରକଳ୍ପର ଉଦ୍ଘାଟନ ଆଜି ପ୍ରଧାନମନ୍ତ୍ରୀ କରିବେ। ଆପଣ ଜାଣିଛନ୍ତି, ଜାନୁଆରୀ 13 ପୌଷ ପୂର୍ଣ୍ଣିମା 2025ରେ ମହାକୁମ୍ଭ ମେଳା ପ୍ରୟାଗରାଜରେ ହବ। ସେଥିପାଇଁ ୟୁପି ସରକାର, ଯୋଗୀଙ୍କ ସରକାର ବଡ ପ୍ରସ୍ତୁତି କରୁଛି। ସେ ପ୍ରସ୍ତୁତିର ତଦାରଖ କରିବା ପାଇଁ ଆଉ ବିକାଶମୂଳକ କାମର ଉଦ୍ଘାଟନ କରିବା ପାଇଁ ହିଁ ଆଜି ପ୍ରଧାନମନ୍ତ୍ରୀ ପ୍ରୟାଗରାଜ ଆସୁଛନ୍ତି। ବିଭିନ୍ନ ରେଳ ଓ ସଡ଼କ ପ୍ରକଳ୍ପର ଉଦ୍ଘାଟନ କରିବେ। ବିଶେଷ କରି 5500 କୋଟି ଟଙ୍କାର ପ୍ରକଳ୍ପ, ସେଥିରୁ ଅଧାରୁ ଅର୍ଦ୍ଧାଧିକ ରହିଛି ରେଳ ବିଭାଗର ପ୍ରକଳ୍ପ। ରେଳ ବିଭାଗ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରୁଛି ଏଇ ମହାକୁମ୍ଭ ମେଳା ପାଇଁ। 7000ରୁ ଅଧିକ ବସ୍, ସ୍ୱତନ୍ତ୍ର ବସ୍ ଚାଲିବ, ତା ସହ 3000ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ ପ୍ରୟାଗରାଜକୁ ଆସିବ ମହାକୁମ୍ଭ ମେଳା ପାଇଁ, ଯାହାର ପ୍ରସ୍ତୁତି ମଧ୍ୟ ଅଶ୍ୱିନୀ ବୈଷ୍ଣବ କିଛି ଦିନ ହବ ଆସିକି ପ୍ରୟାଗରାଜରେ ଦେଖୁଛନ୍ତି, ଯାହାର ଉଦ୍ଘାଟନ ଆଜି ପ୍ରଧାନମନ୍ତ୍ରୀ କରିବେ। ସାଥିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରହିବେ। ତା ସହ ୟୁପି ସରକାରଙ୍କର ଅନେକ ସାଂସଦ, ବିଧାୟକ, ମନ୍ତ୍ରୀ ମଧ୍ୟ ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେବେ, ତାଙ୍କ ସହ ରହିବେ। ତା ସହ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସେ ମଧ୍ୟ 2 ଦିନ ହବ ଆସିକି ଏଠି ପ୍ରୟାଗରାଜରେ ପୁରା ପ୍ରସ୍ତୁତିକୁ ତଦାରଖ କରିଛନ୍ତି। ସେ ମଧ୍ୟ ଆଜି ପ୍ରଧାନମନ୍ତ୍ରୀଙ୍କ ସହ ରହିକି ଯୋଉ ପ୍ରସ୍ତୁତି ରହିଛି, ଯୋଉ ବିକାଶମୂଳକ କାମ ହୋଇଛି, ତାକୁ ବ୍ରିଫ କରିବେ ପ୍ରଧାନମନ୍ତ୍ରୀଙ୍କୁ। ତ ପ୍ରୟାଗରାଜ ଆଜି ସଜେଇ ହୋଇଛି ପ୍ରଧାନମନ୍ତ୍ରୀଙ୍କ ପାଇଁ। ଆଜି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପ୍ରଧାନମନ୍ତ୍ରୀ ପ୍ରୟାଗରାଜରେ ରହିବେ। 10ଟି ନୂଆ ରୋଡ ଓଭରବ୍ରିଜ ଉଦ୍ଘାଟନ କରିବେ। ତା ସହ କିଛି ସଙ୍ଗମ ସ୍ଥଳ ମାନଙ୍କରେ ସ୍ଥାୟୀ ଘାଟ କରାଯାଇଛି, ତାର ମଧ୍ୟ ଉଦ୍ଘାଟନ କରିବେ। ତା ସହ ନଦୀ କୂଳର ରାସ୍ତା ମଧ୍ୟ ଆଜି ପ୍ରୟାଗରାଜବାସୀଙ୍କୁ ଭେଟି ଦେବେ ପ୍ରଧାନମନ୍ତ୍ରୀ। ମହାକୁମ୍ଭ ମେଳା ପାଇଁ ମହା ଆୟୋଜନ ହେଉଛି। ବିଶେଷ କରି ସ୍ୱସ୍ତିକା, ଏଇଥରକୁ ଯୋଉ ମହାକୁମ୍ଭ ମେଳା 2025 ଜାନୁଆରୀ 13ରୁ ଆରମ୍ଭ ହବ, ତାକୁ ମହାକୁମ୍ଭ ମେଳା କୁହାଯାଉଛି। ଏଇ ମହାକୁମ୍ଭ ମେଳାର ଗୋଟେ ସ୍ୱତନ୍ତ୍ରତା ରହିଛି। 12 ବର୍ଷ ପରେ ଏଇଭଳି ଗୋଟେ ମୁହୂର୍ତ୍ତରେ ଯୋଗ ଆସୁଛି, ସମୟ ଆସୁଛି।
ଓକେ, ମୌସୁମୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଆଲୋଚନା କରୁଥିଲୁ ଯେ ଆଜି ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ କେତେ ଗୁରୁତ୍ୱ ରଖୁଛି, ବିଶେଷ କରି ପ୍ରୟାଗରାଜରେ ଯେତେବେଳେ 5500 କୋଟିରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ, ଯାହା ଭିତରେ ମହାକୁମ୍ଭ ପ୍ରକଳ୍ପ, ରେଳ ସଡ଼କ ପ୍ରକଳ୍ପ ରହିଛି, ଓଭରବ୍ରିଜ ରହିଛି, ସ୍ଥାୟୀ ଘାଟ ରହିଛି, ନଦୀ କୂଳର ରାସ୍ତା ମଧ୍ୟ ଜନସାଧାରଣଙ୍କୁ, ଭକ୍ତଙ୍କୁ ଭେଟିଦେବେ ପ୍ରଧାନମନ୍ତ୍ରୀ। ଏଥିସହିତ କୁମ୍ଭ ସହାୟକ ଚାଟ୍ ବୋଟ୍ର ମଧ୍ୟ ଶୁଭାରମ୍ଭ କରିବେ। ଆଉ ପୁରା ପ୍ରୟାଗରାଜ ସଜେଇ ହୋଇଥିବାର ଇଏ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ବୁଲି ଦେଖୁଥିବାର ଇଏ ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ।